ମାର ଶବକୁ ଘୋଷାଡ଼ି ଘୋଷାଡ଼ି ନେଉଛି ପୁଅ। ଦେଖଣାହାରି ଦେଖୁଛନ୍ତି, ହେଲେ ହାତ ବଢ଼ାଇବା ପାଇଁ କେହି ନାହାନ୍ତି। ମୁଁ ବା କ'ଣ ଭୁଲ କରିଥିଲି? ବଞ୍ଚିଥିଲା ବେଳେ ମୋତେ କିଏ ଆଈ, ପୁଣି କିଏ ସ୍ନେହରେ ମା ଡାକୁଥିଲ। ଆଉ ଆଜି ମୁଁ ମଲା ପରେ ସମସ୍ତେ ସ୍ୱାର୍ଥପର ହୋଇଗଲ। ମୋତେ ଚାରି କାନ୍ଧ ମିଳିପାରିଲାନି। ପଲ ପଲ କରି କ'ଣ ଚାହିଁ ରହିଛ? ମୋ ଶବକୁ ତ ବୋହି ପାରିଲନି, ଏଇଠି ରହି କରୁଛ କ'ଣ? ଏଇ ଶବ ଯଦି କଥା କୁହନ୍ତା, କିଛି ଏମିତି କହି କୋସି ହୁଅନ୍ତା। ଯେତେବେଳେ ମାନବିକତା ମରିଯାଏ ଆଉ ତା ବଦଳରେ ଜନ୍ମନିଏ ଅନ୍ଧବିଶ୍ୱାସ, ସେତେବେଳେ ଦେଖିବାକୁ ମିଳେ କିଛି ଏଭଳି ଚିତ୍ର। ଏଠି ଅନେକ ମଣିଷ ଅଛନ୍ତି, ତଥାପି ଶେଷଯାତ୍ରାରେ ଶବକୁ ମିଳିପାରିଲାନି ଚାରି କାନ୍ଧ। ଦୁଇ ପତିପତ୍ନୀ ଶବକୁ ବୋହି ଶ୍ମଶାନ ନେଉଛନ୍ତି, ହେଲେ ବଳ ପାଉନଥିବାରୁ ବାଟରେ ପଡ଼ିଯାଉଛି ଶବ। ଏମିତି ଦୁଃଖ କାହାକୁ ନ ଦିଅନ୍ତୁ ଭଗବାନ। ମୃତ୍ୟୁ ପରେ ଶବ ବା କ'ଣ ଜାଣିଛି? ତାକୁ କିଏ ଛୁଇଁଲା କିଏ ନ ଛୁଇଁଲା, ତାର ବା କ'ଣ ଦୋଷ? ଆଜିର ସମାଜରେ ବି ଛୁଆଁ ଅଛୁଆଁ ପ୍ରଥା ମଣିଷକୁ ଅନ୍ଧ କରିଦେଇଛି। ଜୟପୁର ବ୍ଲକ ବୈରାଗିମଠ ଗାଁରେ ବୃଦ୍ଧା ମୁକ୍ତା ପରଜାଙ୍କ ମୃତ୍ୟୁ ପରେ ଇଏ ହେଉଛି ତାଙ୍କ ଶେଷ ଯାତ୍ରାର ଦୃଶ୍ୟ, ଯାହାକୁ ଦେଖିଲା ପରେ ତଥାକଥିତ ସମାଜ ଉପରେ ଘୃଣା ଲାଗିବ। ଗତ 6 ମାସ ତଳେ ମୃତ ମୁକ୍ତାଙ୍କ ପୁଅ ମଙ୍ଗଳା ପରଜା ଅନ୍ୟ ଜାତି ଘରେ ଖାଇଥିଲେ। ଫଳରେ ଗ୍ରାମବାସୀ ମଙ୍ଗଳାଙ୍କ ପରିବାରକୁ ବାଛନ୍ଦ କରିଥିଲେ, ଭୋଜି ଭାତରେ ବି ସାମିଲ କରୁନଥିଲେ। ଆଉ ଏବେ ମଙ୍ଗଳାଙ୍କ ମାଙ୍କ ମୃତ୍ୟୁ ପରେ ବି ଶବକୁ ଛୁଇଁ ନଥିଲେ ଗ୍ରାମବାସୀ। ଶେଷରେ ପୁଅ ମଙ୍ଗଳା ଶବର କୋକେଇକୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇ ଶ୍ମଶାନ ପର୍ଯ୍ୟନ୍ତ ଯାଇଥିଲା। ସତରେ ଠିକ୍ ସେଇ ମଣିଷ ପଣିଆକୁ ଯିଏ ଶବକୁ ସମ୍ମାନ ଦେଇ ଶିଖିନି। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।